ଚାଇନା ପାକିସ୍ତାନକୁ ମିସାଇଲ ବିକ୍ରି କରି ଏକ ବଡ଼ ଭୁଲ କରିଥିବା ଆଲୋଚନା ଜୋର ଧରିଛି। ସୂଚନା ଅନୁସାରେ, ଚାଇନା ପାକିସ୍ତାନକୁ ଯେଉଁ କ୍ଷେପଣାସ୍ତ୍ର ଯୋଗାଇ ଦେଇଛି, ତାହା ଭାରତୀୟ ବୈଜ୍ଞାନିକମାନଙ୍କ ହାତରେ ପଡ଼ିବା ପରେ ଏହାକୁ ଭାଙ୍ଗି ରିଭର୍ସ ଇଞ୍ଜିନିୟରିଂ ମାଧ୍ୟମରେ ଚାଇନାର ଉନ୍ନତ ଟେକ୍ନୋଲୋଜି ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇପାରେ। ଏ ଘଟଣା ଚାଇନା ପାଇଁ ଏକ ବଡ଼ ଝଟକା ହେବା ସହ ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିପାରେ। ଭାରତୀୟ ବୈଜ୍ଞାନିକମାନେ ଏ ମିସାଇଲର ଗଠନ, ଡିଜାଇନ୍ ଏବଂ ଟେକ୍ନୋଲୋଜିକୁ ଅଧ୍ୟୟନ କରି ଚାଇନାର କ୍ଷେପଣାସ୍ତ୍ର ପ୍ରଯୁକ୍ତି ବିଦ୍ୟାର ଅନେକ ଗୁପ୍ତ ତଥ୍ୟ ଉଦ୍ଘାଟନ କରିବାରେ ସକ୍ଷମ ହେବେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ଚାଇନା ପାକିସ୍ତାନକୁ ଅନେକ ଥର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ପ୍ରତିରକ୍ଷା ଉପକରଣ ଯୋଗାଇ ଦେଇଛି। କିନ୍ତୁ ଏ ମିସାଇଲ ଘଟଣା ଚାଇନାର ନିଜର ଟେକ୍ନୋଲୋଜି ସୁରକ୍ଷା ଉପରେ ପ୍ରଶ୍ନ ଉଠାଉଛି। ଅନ୍ୟପକ୍ଷରେ ଭାରତୀୟ ବୈଜ୍ଞାନିକମାନଙ୍କର ଏ ସଫଳତା ଦେଶର ପ୍ରତିରକ୍ଷା କ୍ଷମତାକୁ ଆହୁରି ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି। ଏହି ଘଟଣା ଆଞ୍ଚଳିକ ସୁରକ୍ଷା ଏବଂ ଜିଓ ପଲିଟିକାଲ ଗତିଶୀଳତା ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇପାରେ। ଚାଇନା ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ର ବ୍ୟବସାୟ ଏବଂ ତାର ପରିଣାମ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।